ଦର୍ଶନରେ ଦେଖା ହବ ବୋଲି। ହେଲେ କୁଆଡ଼େ ଗଲା ଯେ? ହେ ଭଗବାନ, ଏତେ ଲୋକ ଭିତରେ ମୁଁ ତାକୁ କୋଉଠି ପାଇବି? ପ୍ରିୟା, ଏ ପ୍ରିୟା, ପ୍ରିୟା, ଏ ପ୍ରିୟା! ଥାଉ ଥାଉ, ତମେ କଣ ଜାଣିଛ? ମୁଁ ତମର ହାତର ସ୍ପର୍ଶରୁ କିଏ ଜାଣିପାରିବେନି? ଆରେ ମୁଁ ଖାଲି ଜାଣିଛି ତମେ ହଉଛ ମୋ ପ୍ରିୟା।
ବାପରେ ବାପ, ତମେ ଯେମିତି ଖୋଜୁଛ ନା, ମତେ ଲାଗୁଛି ମୁଁ କୁଆଡେ ହଜି ଯାଇଛି, ତମେ ଖୋଜିଲେ ବି ପାଇବନି।
ଆଚ୍ଛା।
ଏ ହ୍ୟାଲୋ, ତମ କଥା ମୁଁ କିଛି ବି ବୁଝିପାରୁନି।
ମୁଁ କିନ୍ତୁ ଠିକ ବୁଝିଛି।
ଆଚ୍ଛା, କଣ ବୁଝିଛ?
ମୋ ପ୍ରିୟାକୁ ଆଉ ମୋ ପ୍ରିୟାର ପ୍ରେମକୁ।
ମାନସୀ, ମାନସୀ, ତମେ ତାହେଲେ ଏଠି?
ମ୍ୟାଡ଼ାମ, ଏ ରଙ୍ଗ ମିସ୍ତ୍ରୀଟା ତମର ଚିହ୍ନା ନା କଣ?
ନାଇଁ, କଥା କଣ କି?
ହଁ।
ଓହୋ ଡାର୍ଲିଂ, ଏଥିରେ ଏତେ ଆଶ୍ଚର୍ଯ୍ୟ ହବାର କଣ ଅଛି କହିଲ?
ଆଉ?
ରଙ୍ଗ କାମ କରୁଛି, କେତେବେଳେ କେମିତି କାମ ପଡିଥିବ, ଘରକୁ ଆସିଥିବ, ତା ଭିତରେ ଚିହ୍ନା ପରିଚୟ ହେଇଯାଇଥିବ। ଏଥିରେ ଏତେ ଆଶ୍ଚର୍ଯ୍ୟ ହବାର?
ଓହୋ, ଆଚ୍ଛା, ବୁଝିଲି। ମ୍ୟାଡ଼ାମ, ସତ କୁହନ୍ତୁ, ସତ କୁହନ୍ତୁ, ଏଇଟା କିଏ? ଇଏ ଯେମିତି ବହରିଆ କଥାବାର୍ତ୍ତା କରୁଛି କାହିଁକି? କୁହ, ଏଇଟା କିଏ?
କହୁନା, କୁହ ମ୍ୟାଡ଼ାମ, ତମ ପାଟିରେ କଣ ପେଟ ଅଣା ହେଇଛି?
ସତଟା କଣ?
ମୁଁ ସ୍ୱାମୀ, ମୁଁ ବଞ୍ଚିଛି।
ମୋ ବିଜୁ ଭାଇ, ମୋ ପାଇଁ ତ ତମେ ମରି ଯାଇଛ।
ଏଇ ଗୋଷ୍ଠୀ, ଶୁଣ ନା, ସେ କଥାଟା ହଉଛି I love you.
ମୋ ଆଖିରେ ତୁ ବସିଛୁ ମୋ ସପନ ହେଇ, ମୋ ବାଟରେ ମୁଁ ଚାଲିଲେ ପଡୁଛି ତୋ ଛାଇ।
ମୋ ଛାତିରେ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରି ନାହିଁ।
ତୁ ଫୁଲ ମୋ ବାସନା, ତୁ ଜହ୍ନ ମୋ ଜ୍ୟୋତ୍ସ୍ନା।
ତୋ ଦେହ ମୋ ଛାଇ, ବାକି ତୋ ପାଇଁ ସାଇତିଛି ମୁଁ।
ଛାତିରେ ଅଛୁ ମୋର ତୁ, ତୁ, ତୁ ହିଁ।
ମୋ କଥା କିଛି ଶୁଣିବା ପାଇଁ। ଆଜ୍ଞା, ମତେ 25 ଲକ୍ଷ ଟଙ୍କା ଦିଅ, ମୁଁ ଗୋଟେ ବିଜନେସ୍ କରିବି।
ବିଜନେସ୍ କରିବୁ? ଆରେ କି ବିଜନେସ୍ କରିବୁ? ବିଜନେସ୍ ନାଁରେ ତୁ କେତେ ଲକ୍ଷ ଟଙ୍କା ନେଲୁଣି ତାର କିଛି ହିସାବ ରଖିଛୁ? ଏମିତି ତତେ ଗୋଟିଏ ବି ଟଙ୍କା ଦେବିନି।
ଅଭଦ୍ର ଡାଡି, ବାପ ପୁଅ ମଧ୍ୟରେ ଗୋଟେ ମହାଭାରତ ସୃଷ୍ଟି ହେବ।
କଣ ମାରିବୁ? ମାରିବୁ ମତେ? ମାର, ଆରେ ମାର ପରେ କହୁଛି।
ମୁଁ ମାରିଦେବି। ଦରକାର ପଡ଼ିବ ଯଦି ଅଜାତଶତ୍ରୁ ଭଳି ପିଚୁ ଅଂଶ ହୋଇଯିବି।
ଝାଞ୍ଜା ବଜେଇ ସେ ପାପ କରେ ନା। ଆରେ ସେ ଥିଲା ପୁରାଣ ଯୁଗ, ଅନ୍ୟଟା ଥିଲା ଇତିହାସ ଯୁଗ। ପୁରାଣ ଇତିହାସ ଲୋକ ପଢୁଥିଲେ, ହେଲେ ଝାଞ୍ଜ ବଜେଇ ସତ କି ମିଛ ସେଗୁଡ଼ା ମୋର ଜମାରୁ ବିଶ୍ୱାସ ନାହିଁ। ହେଲେ ଭଣଜା, ତୁ ମୋରି ଆଖି ଆଗରେ।
ତୁ ତୋ ବାପର ଝାଞ୍ଜ ବଜେଇଥିବୁ ନା କଣ? କି ମୁସ୍କିଲ!
କଣ ଆସିଗଲ ମାମୁଁ ଶକୁନି? ଆରେ ତମେ ତ ଏ ଘରେ ଝାଞ୍ଜ ବଜେଇ ମହାଭାରତ ଆରମ୍ଭ କରିଦେଲଣି।
କିଏ ମାନେ ମୁଁ?
ହଁ, ତୁମେ। ମୋର ପ୍ରଥମ ସ୍ତ୍ରୀ ଚାଲିଗଲା ପରେ ମୁଁ ତୁମ ଭଉଣୀକୁ ଆଣିଥିଲି ଏ ସଂସାର ରୂପୀ ଡଙ୍ଗାର ମଙ୍ଗ ସଳିଫି ଧରିବାକୁ।
ଆଚ୍ଛା ଭିଣି ଭାଇ, ତେବେ ଅସୁବିଧାଟା ରହିଲା କୋଉଠି?
ଅସୁବିଧାଟା ହଉଛ ତୁମେ। ତୁମେ ରୀତିମତ ମୋ ପୁଅ ମୁଣ୍ଡରେ ବିଷ ମଞ୍ଜି ବୁଣିବାରେ ଲାଗିଛ।
ଭଣଜା, ତୋ ବାପ ମୋ ଝାଞ୍ଜ ବଜେଇ ଦେଲା, ପୁଅ କୁଆଡେ ବିଷ ମଞ୍ଜି ବୁଣୁଛି। କାଇଁ, ତମ ପୁଅ କଣ ପପୁ ବୋତଲ ଧରିଛି?
ନା, ଗୋଟେ ଜାଗା ଛାଡ଼ି ନିହାତି ଯିବାକୁ ପଡ଼ିବ। ହୁଏତ ସେ ଲୋକ ଏଠାକୁ ପଳେଇ ଆସିବ। ହଁ। ବାବୁ, ତୁମେ କିଏ ବାବୁ?
କିଏ ଡାକେ ବୁଲା, ଆଉ କିଏ ଡାକେ ବାବୁଲା ବାବୁଲା, ଆଉ କିଏ ଡାକେ ବାରଉଲା। ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାରବୁଲା। ଆରେ ଶିବୁ, ଶିବୁ ପରାୟଣ। ବିଜୁଳି ଝଲମଲ ଆଉ ଲାଗିଲେ ମୋ ସୁଜା।
ତୋର ତ ସାହସ ବେଶୀ ନୁହଁ, ତୁ ମୋ ଭଉଣୀ ହାତ ମାରିଲୁ। ଏ ଇନ୍ସପେକ୍ଟର ସୁବ୍ରତ ମାନସିଂ ଭଉଣୀ ହାତ ମାରିଲୁ। ଆରାମ ଦାଦା, ଆଜି ପର୍ଯ୍ୟନ୍ତ ମୋ ଦେହରେ ହାତ ମାରିବାକୁ କାହାର ସାହସ ହଉନି। ଆରାମ ଦାଦା, ଏ ମାଡ଼ଟା ତତେ ମହଙ୍ଗା ପଡ଼ିବ। ତୁ ମୋ ଭଉଣୀ ହାତ ମାରିଛୁ ମାନେ ତତେ ଆରେଷ୍ଟ କରି ଘୋଷାଡ଼ି ଘୋଷାଡ଼ି ନେଇଯିବେ। ଇନ୍ସପେକ୍ଟର, ଆଜି ପର୍ଯ୍ୟନ୍ତ ମୋ ହାତରେ ହ୍ୟାଣ୍ଡକଫ ପକେଇବାକୁ କାହାର ସାହସ ହେଇନି। ତୁ କିଏ ବେ? ଭୁଲ କହିଲୁ ବେ। ଏ ପର୍ଯ୍ୟନ୍ତ ଏ ସହରକୁ ମୋ ଭଳି ଇନ୍ସପେକ୍ଟର ଆସିନଥିଲେ। ଏମିତି ତତେ ସାଇଜ କରିବାକୁ ମତେ ବେଶୀ ସମୟ ଲାଗିବନି ବେ।